କଂଗ୍ରେସରେ 45ରୁ 50 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଛେ। ମୁଇଁ ଗୋଟେ ତଳ ସ୍ତରର କର୍ମୀ। ଏମଏଲଏ ହେଲା ପରେ ବି ମୁଇଁ ଗୋଟେ ତଳ ସ୍ତରର କର୍ମୀ ହେଇକିରି ରହିଲି। 2019ରେ ସେ କାରଣ ମୁଇଁ ନାଇଁ କହେ, ଆପଣମାନେ ଫେର ଉଲ୍ଟା ସୁଲ୍ଟା ସେଟାକେ ବାହାର କରିବେ। କାରଣ ହେଲା, କେନ୍ସି ଗୋଟେ ଘଟଣାକେ ନେଇକରି ମୋର ମାଇଣ୍ଡରେ ବହୁତ ପ୍ରତିକ୍ରିୟା ହେଲା ଆଉ ଆମର ଭୋଟର ଭାଇ ଭଉଣୀମାନଙ୍କର ବି ମନରେ ପ୍ରତିକ୍ରିୟା ହେଲା। ସେଥିର୍ଲାଗି ମୁଇଁ ଗୋଟେ ବିରକ୍ତି ଭାବ ପ୍ରକାଶ କରିକିରି ଏତେ ପରିଶ୍ରମ ପରେ ବି ତାର ସୁଫଳ ନାଇଁ ମିଳିବାର ବୋଲିକିରି ଛାଡ଼ି ଦେଇଥିଲି। ଏବେ ଆପଣ ପଚରାବେ କାହିଁକି ଜଏନ୍ କଲି। ବର୍ତ୍ତମାନ ଯେନ୍ ପ୍ରକାରର ସ୍ଥିତି ଆଉ ଯେନ୍ ପ୍ରକାରର ଲଢ଼ୁଆ ନେତା ଭକ୍ତ ବାବୁ ମଙ୍ଗ ଧରିଛନ୍ ପ୍ରଦେଶ କଂଗ୍ରେସ କମିଟିର, ତାଙ୍କର ଷ୍ଟାଇଲ ମୁଇଁ ଜାଣିଛେ, କାମ କରବାର ଶୈଳୀ ଜାଣିଛେ। କାହିଁକିରି ବେଲେ ଆମେ ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଅଣ୍ଡରରେ ରହିକିରି, ଯେ ଆମର ପୂଜ୍ୟ ଗୁରୁ, ତାଙ୍କର ଅଣ୍ଡରରେ ରହିକିରି ଆମେ କାମ କରିଛୁ। ଚାଷୀମାନଙ୍କର ଲାଗି ଆନ୍ଦୋଳନ କରିଛୁ, ଶ୍ରମିକମାନଙ୍କର ଲାଗି ଆନ୍ଦୋଳନ କରିଛୁ, ଡାଉନ୍ ଟ୍ରଡନ୍ ଯେନ୍ମାନେ କି ନିଷ୍ପେଷିତ ହେଇଛନ୍ ସମାଜରେ, ତାଙ୍କର ଲାଗି ଆମେ ଆନ୍ଦୋଳନ କରିଛୁ। ଆଜି ଦେଖିବେ ଯେ ଗତକାଲି ବରଗଡ଼ରେ ମୁଇଁ ପ୍ରେସ୍ ବାଲେକୁ କହିଥିଲି ରାଜରାସ୍ତାରେ ଯେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, କେନ୍ଟା ମଣ୍ଡିରେ ପଡ଼ିছে, କେନ୍ଟା ରାସ୍ତାରେ ପଡ଼ିଛି। ଆଉ ବୋଧହୁଏ ଆଜି 34 କି 35 ନମ୍ବର ଦିନ ଚାଷୀମାନେ ନାଇଁ ଖାଇ ନାଇଁ ପିଇ କରି ଖରା, ବର୍ଷା, ଝଡ଼ ତୋଫାନ ଭିତରେ ବି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ ଯେ ଆମର ଧାନଟା, ହାତ ଯୋଡ଼ି କରି କହୁଛୁ ସରକାରକେ, ଧାନଟା ସରକାରୀ ମୂଲ୍ୟରେ ନେଇଯାଉ। ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆଜି ବିଶ୍ୱାସଘାତ କାହିଁକରି ଆମ ସାଙ୍ଗେ କରୁଛନ୍? ଇ ପ୍ରକାର ଇଏରେ ତାଙ୍କ ସାଙ୍ଗରେ ମୁଁ ସାମିଲ ଥିଲି। ଆଉ ଗୋଟେ ପ୍ରକୃତିର ଦାଉ, ଯେନ୍ଟାକି କରାମାଡ଼, ଆମ ସେନୁ କହେସନ୍ କରାମାଡ଼, ଇନୁ କହୁଛନ୍ କାଳବୈଶାଖୀ, ଅଦିନିଆ ବର୍ଷା, ସେଥିରେ 100 ଟୁ 100% ଧାନର ଅମଳ ଇନ୍ତା ଅବସ୍ଥାରେ ସେମାନେ ଧାନ କେଣ୍ଡା ଧରିକିରି ହେଇଥିଲେ କଲେକ୍ଟର ପାଖେ। କଲେକ୍ଟରଙ୍କ ପାଖକୁ ମୁଇଁ ଯାଇଥିଲି ଆଉ ତାଙ୍କର କେନ୍ତା କରି କ୍ଷତିପୂରଣ ମିଳିବା ଆଉ ଧାନଟା ଉଠିବା, ସେଥିର୍ଲାଗି ବର୍ତ୍ତମାନ ବହୁତ ଆନ୍ଦୋଳନ ଚାଲିଛେ। ନାନା ପ୍ରକାର ସମସ୍ୟା, ଗୋଟେ ବିସ୍ଥାପନ ସମସ୍ୟା ଅଛି, ହଜାର ହଜାର ଲୋକ ବିସ୍ଥାପିତ ହେଇକିରି ଅଛନ୍। ଆଉ ଇ ସବୁକେ ନେଇକିରି ଆମେ ଫାଇଟ୍ କରମୁ। କିନ୍ତୁ ଗୋଟେ ସମୟରେ ଯେନ୍ଟାକି ଲୋକ କଂଗ୍ରେସକେ ଚାହୁଁଛନ୍, କିନ୍ତୁ ସମୟରେ ଆମର ଯୋଗଦାନ କରବାର ଆବଶ୍ୟକତା ଅଛି। ଆଉ ଭକ୍ତ ବାବୁଙ୍କର, ରାହୁଲଜୀଙ୍କର ନେତୃତ୍ୱରେ ଆମେ ଫେର ଏଥର ଆଶାବାଦୀ ଆଉ ଯେ କଂଗ୍ରେସ ସରକାର ହେବା, ଯେହେତୁ ଦୁଇ ସରକାରକେ ଦେଖିକିରି ଲୋକ ମୁହଁ ମୋଡ଼ି ଦେଲେ। କଂଗ୍ରେସରେ ମୋର ଭୂମିକା, ମୋର ନିଜର ପ୍ରଚେଷ୍ଟାରେ ଘର ଘର ବୁଲିକିରି ମୁଁ ଏମଏଲଏ ହେଇଥିଲି 2009ରୁ 2014। ଆଉ ସାଲୁଜା ଭାଇ ମୋର ପ୍ରିୟ ବନ୍ଧୁ, ଏକା ସାଙ୍ଗରେ ଆମେ ଫାଇଟ୍ କରୁଥିଲୁ। ରାତିରେ ବି ଆମେ ଆସେମ୍ବଲିରେ ଶୋଉଥିଲୁ। ସେ ପ୍ରକାର ନଜାରା ଆପଣମାନେ ବି ଦେଖିଥିବେ। ତ ଆମର ଡ୍ୟୁଟି ହେଲା ଆମେ ଲଢ଼ମୁ ଲୋକଙ୍କର ଲାଗି, ଡାଉନ୍ ଟ୍ରଡନ୍ ମାନଙ୍କର ଲାଗି, ଦଳିତ ମାନଙ୍କର ଲାଗି, ତାଙ୍କର ଅଧିକାର ଲାଗି ଆଉ ରାଜ୍ୟର ସ୍ୱାର୍ଥ ଲାଗି। ବାକି ଏ ସରକାର କେତେ ଦିନ ପର୍ଯ୍ୟନ୍ତ ବଧିର ହେଇକିରି ରହିବେ, ସେଟା ଆମେ ଦେଖୁଛୁ। ସେଥିଲାଗି ମୁଁ ଜଏନ୍ କରିଛେ। ଯେହେତୁ ଲଢ଼ୁଆ ନେତା, ଆମେ ତାଙ୍କ ସାଙ୍ଗେ ମିଶିଲେ ଶକ୍ତି ଆହୁରି ବହୁଗୁଣିତ ହେବ, ଏଇଟା ଆମର ଇଚ୍ଛା। କଣ୍ଡିସନ କ'ଣ ଅଛି ବର୍ତ୍ତମାନ କଣ୍ଡିସନ କରିବା ପାଇଁ? ଆପଣ କ'ଣ, ମୁଁ କଣ୍ଡିସନ କରିଦେବି। ଦେଖନ୍ତୁ, ଏମଏଲଏ ଆଉ ଏମପି ଲଢ଼ିବାଟା ଦେଖନ୍ତୁ, ବର୍ତ୍ତମାନ ଡିଲିମିଟେସନ କଥା ଉଠୁଛି, ନୂଆ ରିଜର୍ଭେସନ କଥା ଉଠୁଛି। ମୁଁ କହିବି ମୋତେ ଏମଏଲଏ ଟିକେଟ ଦରକାର, ଦେଇଦେବେ କି? ସେ ସମୟରେ ଯଦି ଆମର କନଷ୍ଟିଚୁଏନ୍ସି ନଥିବ ଆଉ କୌଣସି କନଷ୍ଟିଚୁଏନ୍ସିକୁ ଯିବାର ଥିବ, ଆମେ ବିଚାର କରିବୁ। ଯଦି ଆମର ଯୋଗ୍ୟତା ଆମେ ଶୋ କରିପାରିବୁ, ତାହେଲେ ଦଳ AICC observer ବି ଅଛନ୍ତି, ରାହୁଲ ଗାନ୍ଧୀ ତୟ କରିବେ, ଭକ୍ତ ଦାସ ତୟ କରିବେ, ଆଉ ନେତୃତ୍ୱ ମାନେ ତୟ କରିବେ।